ବାସ୍। ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲା 3ଟା 35। ଆଉ ଦ୍ୱିପହରର, ମାନେ ଦ୍ୱିପହରର କାମ ସାରିକି ମୁଁ ଉପର ଓଳିର ବି କାମ ସବୁ ସାରିଦେଇଛି। ସାରି ସୁରାକି ଉପରକୁ ଆସିଲେ ଏବେ ଟିକେ ଲୁଗାପଟା କାଢ଼ାକୁଢ଼ି କରିବି। ଯିବି ଗୋଟେ ଜାଗାକୁ। ମୁଁ ବି ନୁହେଁ, ମୁଁ ଯିବି, ପ୍ରଭୁ ତା ବାପା ଯିବେ, ପ୍ରଭୁ ଯିବ, ପାଖେ ଯିବ, ଆମେ ଚାରିଜଣ ଯିବା। କେଉଁଠିକି ନା ମୋ ପିଇସିଙ୍କ ଘରକୁ ଯିବା। ଯିଏ ମୋ ପୁରୁଣା ସବସ୍କ୍ରାଇବର ସେ ଜାଣିଥିବେ ଯେ ମୋ ପିଇସି ପୁଅ ବାହାଘର 2 ବର୍ଷ ତଳେ ହେଇଥିଲା। ଏବେ ତାର ପିଲାପିଲି ହେବ। ମୋ ପିଇସିଙ୍କର ଗୋଟେ ପିଲି ପୁଅ ଆଉ ତାଙ୍କର ତିନି ଝିଅ, ସାନ ପୁଅ। ତ ସେଇ ସେଠୁ ମୋଠୁ ସାନ, ମୁଁ ବଡ଼। ତ ସାନ ଭାଉଜର ଆଜି ମାହାତେ ପୂଜା। ମାହାତେ ପୂଜା କହିଲେ ଆମର ବାଲେଶ୍ୱର ସାଇଡ଼୍ରେ ଯେତେବେଳେ ମାସ ହେଇଯାଏ, ଡେଲିଭରି ହେବାର ଥାଏ ବୋଉର, ଆଉ ମାସେ ହେଇଯାଏ, ସେତେବେଳେ 8 ମାସ କୁହନ୍ତୁ, 9 ମାସ କୁହନ୍ତୁ, 8 ପୁରିଯାଏ, ସେତେବେଳେ ଆମର ମହାଦେବ ପୂଜା ହୁଏ। ତା ଆଗରୁ ଆମର ସେ ମନ୍ଦିର ଯାଇନଥିବ, ଠାକୁର ଦର୍ଶନ କରେନି, କୌଣସି ଜିନିଷ କରିବାକୁ ପଡ଼େନି। ଏବେ ଯେ ପୂଜା ହେଲା, ଏବେଠୁ ସେ ନୂଆ ଲୁଗା ପିନ୍ଧିବ, ଅଳତା ପିନ୍ଧିବ, ମେହେନ୍ଦି କରିବ, ନେଲ୍ ପଲିସ୍ ପିନ୍ଧିବ, କିଛି ଜିନିଷ କରାହେଇନଥାଏ। ଆଜିଠୁ ତା ଷ୍ଟାର୍ଟ ହେଲା। ତାପରେ ସବୁ ବନ୍ଧୁବର୍ଗ ସଦ ଆଣିବେ, ଖାଇବାକୁ ଦେବେ। ତା ବାପ ଘରୁ ଆସିବ। ଆଜି ତା ବାପ ଘରୁ ଆସିବନି, ଆଜି ଖାଲି ମୋ ପିଇସି ଘର, ମାନେ ତା ଶାଶୁ ଘରେ ଆଜି ଆମର ହେବ। ମୋ ପିଇସି ହେଲେ ତା ଶାଶୁ, ତ ତାଙ୍କରି ଘରେ ଆଜି ମହାଦେବ ପୂଜା ହେବ। କିଛି ସମ୍ୟକ ଲୋକକୁ ଡାକିଛନ୍ତି, ତା ଭିତରେ ମୁଁ ବି ଅଛି। ଆଉ ମୁଁ ଆଜି ବହୁତ ଖୁସି ବି ଅଛି, କାହିଁକିନା ମୋ ବୋଉ ବି ସେଠିକି ଯିବ, ମୋ କକା ଖୁଡ଼ି, ମୋ ପିଇସି ଆଉ ମୋ ପିଇସି ଝିଅମାନେ, ତ ସବୁ ରିଲେଟିଭ୍ ସହିତ ଦେଖାହେବ, ଗୋଟେ ମଜାମସ୍ତି ହେବ। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ। ମୋ ପିଇସି ପୁଅ ବି ନୂଆ ଘର କରିଛି। ତଳ ତାଲା ତାର ଗୋଟେ ତାଲା ଥିଲା, ଆଉ ତଳ ତାଲା ତାର ଏବେ ଟାଇଲ୍ସ ଏକା ସବୁ କରିସାରିଛି। ଉପର ତାଲା କେମିତି ସବୁ ଡେକୋରେସନ୍ କରିଛି, ସବୁ ନୂଆ କରିଛି, ମୁଁ ବି ଦେଖିବି, ଆପଣମାନଙ୍କୁ ଦେଖେଇବି। କେମିତି ଲାଗିଲା କମେଣ୍ଟ କରି କହିବେ। ଚାଲନ୍ତୁ, ଏକାଥରେ ପିଇସି ଘର ପହଞ୍ଚିଲେ ଦେଖା ହେବା, କାହିଁକିନା ଏବେ ସେମାନଙ୍କୁ ଡାକିବି, ସିଏ ଲୁଗାପଟା ପିନ୍ଧିବେ, ମୁଁ ପିନ୍ଧିବି, ଜାଣିଛନ୍ତି କେତେ ବ୍ୟସ୍ତ ଭିତରେ। ଆଉ କିଛି ସୁଟ୍ କରିବେନି, ଡାଇରେକ୍ଟ ପିଇସି ଘର। ଆଉ ପହଞ୍ଚିଗଲେଣି ଆସିକି ମୋ ପିଇସି ଘର। ଗାଧି ଗାଧି ଡାକରା। ପିଇସି ଘର ଆସିକି ପହଞ୍ଚିଗଲେଣି। ଆଉ ଇଏ ଗୁଡ଼ା ମୋର ବଡ଼ ସବସ୍କ୍ରାଇବର, ମୋର ବହୁତ ସବୁ ଭିଡ଼ିଓ ଦେଖେ। ଆଉ ମୋ ଭାଉଜ ରାଣୀ ଆହାରି। ଆଜି ମହାଦେବ ପୂଜା ଆମର ଏପଟେ ହୁଏ, ଆପଣଙ୍କର ସେପଟେ ହୁଏ କି ନାହିଁ? ଆମର ଆଗେ ମହାଦେବ ପୂଜା ହେବ, ତାପରେ ଯାଇକି ସଦଖିଆ, ବାପ ଘରୁ ଆସିବ, ନଣନ୍ଦମାନେ ସବୁ କିଛି। ଆଉ ଇଏ ଗୋଟେ ସେମ୍ପିଡ଼ି ମୁଇଁ ଯେ ଦେଖାଉଛନ୍ ଲାଇଟ୍, ହଁ, ଇଏ ହେଉଛି ମୋ ବଡ଼ ବଡ଼, ଇଏ ମୋ ପିଇସିଙ୍କ ବଡ଼ ଝିଅ। ଆଉ ଗୋଟେ ଗୋଟେ ବିନୁ ଆଇଛି ନା କାହିଁକି ଲୋ? ମୋ ପିଇସିଙ୍କର ତିନିଟା ଝିଅ, ଗୋଟେ ପୁଅ, ସାନ ପୁଅ। ଇଏ ତ ବୋଉ ମା ଆମର, ଆଉ ଇଏ ବଡ଼ ଝିଅ। ତଳକୁ ଗଲେ ମୋ ଝିଅଙ୍କୁ ଦେଖେଇବି। ଆଉ ଏମିତି କଥା। ନୂଆ ଘର, ଯାହା ବାହାଘର, ଯିଏ ମୋ ପୁରୁଣା ସବସ୍କ୍ରାଇବର ସେ ଦେଖିଦିଏ। ବାହାଘର ଏଇଟା କିଛି ହେଇନଥିଲା, ଏବେ ଏବେ ସବୁ ହେଇଛି। ମୁଁ ଟିକେ ଥଣ୍ଡା ଫଣ୍ଡା ପିଇ ପୁଆ ସାରେ, ତାପରେ ଆପଣଙ୍କୁ ହୋମ୍ ଟୁର୍ କରେଇବି। ଆଗେ ଟିକେ ଥଣ୍ଡା ପିଇଦେବା, ପିଏ ତ ଆସନ୍ତୁ। ସିଏ ଆସିଗଲା, ତାକୁ ଦେଖା। ଆମର ତ ସମସ୍ତେ ପତଳା ପତଳା, ଆମର ସବୁ ଭଉଣୀ ପତଳା ପତଳା, ସିଏ ବି ପତଳା, ମୁଁ ବି ପତଳା। ଆଉ ଗୋଟେ କାଢ଼ ଗଲା ମିନୁ, ମିନୁ ଲୋ, ବିନୁ କାଇଁ ଆଇଲା ଲୋ? ସେ ବୋଲେ ଏଠି ଆସିକି ରହୁଛି। ଇଏ ବି ପତଳା, ମୋ ଭାଇ ବି ପତଳା, ଆମର ସମସ୍ତେ ପତଳା। ଏଇଟା କ'ଣ?
ନା ନା।
ବାପା, ବଢ଼ିଆ ଲାଗୁଛି। ଯେମିତି କହିଥିଲି ଟିକେ ହୋମ୍ ଟୁର୍ କରେଇବି ବୋଲି, ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଏଇ ମଝି ଘରରେ ଯେ ଗେଟ୍ଟା ଦେଖୁଛୁ, ଏଇଟା ହେଉଛି ମୋ ପିଇସି ଘର। ତ ଡାହାଣ ପଟରେ ହେଉଛି ତାଙ୍କ ସାନ ଭାଇ ଘର, ପଛ ପଟ ଏପଟର ବାମ ପଟରେ ଅଛି ବଡ଼ ଭାଇ ଘର, ତାଙ୍କ ତିନି ଭାଇ। ତ ଇଏ ଯେ ଚାଲିଛନ୍ତି, ଇଏ ହେଉଛନ୍ତି ମୋ ବଡ଼ ପିଇସିଙ୍କ ପୁଅ। ଯିଏ ବସିଛନ୍ତି ସେ ମୋ ପିଇସା। ତ ଜଣେ ଜଣେ ସବୁ ରିଲେଟିଭ୍ ଆସିଛନ୍ତି। ଏଇଟା ହେଉଛି ତାଙ୍କର ତଳ ତାଲା। ତଳ ତାଲାରେ ଯେମିତି କହିଥିଲି କି ଟାଇଲ୍ସ ହେଇନଥିଲା, ଏବେ ସବୁ ନୂଆ କାମ ହେଉଛି, କାହିଁକିନା ଭଡ଼ା ପ୍ରପୋଜାଲ। ଏଇଟା ଗୋଟେ ରୁମ୍ ରଖିଛନ୍ତି, ମୋ ପିଇସାଙ୍କ ରୁମ୍। ଏଇଟା ପୁରୁଣା ସ୍ମୃତି। ଆଉ ଏଇଟା ଟିକେ ନୂଆ କାମ ହେଇଛି, ଏଇଟା ସବୁ ଟିକେ ନୂଆ କାମ ହେଇଛି, ନହେଲେ ଖଟ ପୁରୁଣା, ରୁମ୍ଟା ବି ପୁରୁଣା। ମୋ ପିଇସା ରଖିଛନ୍ତି ଏଇଟା, କାହିଁକିନା ଏଇପଟେ ଏଠି କୁଠା ପାହାଚ, ତ କୁଠା ପାହାଚର ଉପରକୁ ପଳେଇବେ, ଏଇ ରୁମ୍ଟା ରହିଛି। ଆଉ ଏଗୁଡ଼ା ସବୁ ଭଡ଼ା ଦିଆଯିବ। ଏଇଟା କିଛି ଟାଇଲ୍ସ ହେଇନଥିଲା, ଏବେ ସବୁ ନୂଆ କାମ ହେଇଛି। ରଙ୍ଗ ବି ଦିଆହେଇନି। ହଁ, 7-8 ଦିନ ତଳେ ସରିଛି ବୋଧେ ଏଇ ମହାଦେବ ପୂଜା ହେବା ପାଇଁ। ଆଉ ଏଇଟା ହେଉଛି ରୋଷେଇ ଘର।
ଏବେ ତ ସବୁ ଲୋକଙ୍କର ଟିକେ ମନ ଯେ ଟାଇଲ୍ସ ଘରେ ସବୁ ଆମେ ଭଡ଼ା ରହିବା, ଭଡ଼ା ଦେବା ପ୍ରପୋଜାଲ୍ ହେଲା ମାନେ ତ ଟାଇଲ୍ସ ଦରକାର। ଆମେ ଏଇଠି ବସିକି ସବୁ ଡିସ୍କସନ୍ ଚାଲିଛି ଆମର। ଆମେ ଏଇଟା ତଳ ତାଲା ଆମର ସବୁ କଟିଗଲା। ମୋ ଝିଆରୀ ବି ଆସି ପହଞ୍ଚିଗଲାଣି ତାର କମ୍ପ୍ୟୁଟର କ୍ଲାସ୍ରୁ। ଏଇଟା ସବୁ ଭଡ଼ା ପ୍ରପୋଜାଲ୍ ହେଇଛି। ତ ମୋ ପୁଅକୁ କହିଥିଲି ଟିକେ ଯା ଟିକେ ଭିଡ଼ିଓ କରିନେବୁ। ମୁଁ ଟିକେ ବ୍ୟସ୍ତ ଅଛି ସବୁଆଡ଼େ, କାହିଁକିନା ଦିନ ଅଧେ ଯାଇଛି। ଯିଏ ଯିଏ ରିଲେଟିଭ୍ ସବୁ ଆସିଛନ୍ତି, ସେମାନଙ୍କ ସହିତ ଟିକେ କଥାରେ ପୁରା ବିଜି ହେଇଯାଇଛି ମୁଁ। ତ ଚାଲନ୍ତୁ ଟିକେ ଉପର ତାଲାକୁ ଯିବା। ଗୋଟେ ମଜା କଥା, ଏଇ ଯେ ଡୋର୍ଟା ଦେଖୁନାହାନ୍ତି, ଉପରକୁ ଉଠିଲା ବେଳକୁ ତା ସାଇଡ଼୍ରେ ଗୋଟେ ଠାକୁର ଘର ଅଛି। ଏଟା ମାଟିରେ ସାଙ୍ଗମାନେ, ଏତେ ସୁନ୍ଦର ମାଟିରେ ଛାତ ପଡ଼ିଛି କି କ'ଣ ପଡ଼ିଛି ମୁଁ ନିଜେ ବି ଜାଣିନି। ଆର ଆଗକୁ ଯଦି ସାଧଖିଆ ହେବ ଯିବି, ସେତେବେଳେ ଦେଖିବି ଏଇଟା ମାଟି। କିନ୍ତୁ ମୋ ପୁଅ ଝିଅ କହୁଥିଲେ ମାଟିର। ଭାଉଜ ମୋର ଏଠି ସନ୍ଧ୍ୟା ଦେଉଛି। ଏଠି ପଥ ପ୍ରଦର୍ଶକ ହେଉଛି ମୋ ପାଖି। ଚାଲନ୍ତୁ, ଉପର ତାଲା ହେଇ ପହଞ୍ଚିଗଲୁ ଆମେ। ପହଞ୍ଚିଗଲା ପରେ ଏଇ ରୁମ୍ଟା ହେଉଛି ମୋ ପିଇସାଙ୍କ, ମାନେ ପିଇସା ଏଇଠି ବସନ୍ତି। ଭାଉଜ ରାଣୀ ଆମର ସବୁ ଆଣିଛି ଏଇଟା ସବୁ ସୋଫା ସେଟ୍ ଇଏ ସିଏ ସବୁ ଆସିଛି, ଭାଉଜଙ୍କ ସହିତ ସବୁ ଆସିଛି ଏଗୁଡ଼ା ସବୁ। ତ ଏଇଠି ମୋ ପିଇସା ଟିକେ ବସିକି ଟିଭି ଫିଭି ସବୁ ଦେଖନ୍ତି। ଏଇଟା ହେଉଛି ତାର ବାଲକୁନି, ଖଟ ବି ପଡ଼ିଛି। ମସ୍ତ ପବନ ସାଙ୍ଗମାନେ, ମସ୍ତ। ତ ଉପର ତାଲା ନା ଏତେ ସୁନ୍ଦର ପବନ, ମାନେ ଏଇଠି ବସିବାକୁ ଇଚ୍ଛା ହେବ, ଆଉ ଜମା ବି ତଳକୁ ଯିବାକୁ ଇଚ୍ଛା ହେବ ନାହିଁ। ଆଉ ପିଇସା, ମୋ ପିଇସା ଆଉ ମୋ ପିଇସି ହିଁ ରୁହନ୍ତି। ବୋଉଟା ଯେ ସିଏ ଏବେ ସିନା ପ୍ରେଗନେଣ୍ଟ ଅଛି, ପାଖରେ ବାପଘର, ସେଠି ବି ରୁହେ, ଏଠି ବି ରୁହେ। ସିଏ ତ ସର୍ଭିସ୍ କରିଥିଲା, ଆଉ ଭାଇଟା ତ ବାହାରେ ସର୍ଭିସ୍ କରିଛି। ତେଣୁ ପିଇସି ଫିଇସା ଆମର ଘରେ ରୁହନ୍ତି। ତ ତଳ ତାଲା ଭଡ଼ା ଦେଇଦେବୁ, ଉପର ତାଲାରେ ରୁହନ୍ତି ସେମାନେ। ଆଉ ଓପନ୍ କିଚେନ୍ ତାଙ୍କର, ମୋତେ ସେଇଟା ହିଁ ବହୁତ ସୁନ୍ଦର ଲାଗିଲା, ଓପନ୍ କିଚେନ୍। ଏଇଟା ଖାଲି ଷ୍ଟୋର୍ ରୁମ୍ ଛୋଟଟେ ଅଛି। ସବୁ ମାଟି ଘର ପ୍ରପୋଜାଲ୍ ହେଇଥିଲା ଯେତିକି, ତାକୁ ସବୁ ଡେକୋରେଟ୍ କରିଦେଇଛି ମିସ୍ତ୍ରୀ ଡାକିକି, ସବୁ ପୁରା ଠିକ୍ଠାକ୍ ଠିକ୍ଠାକ୍ କରିଦେଇଛି, ଯେମିତି ମଜା ଲାଗିବ ଦେଖିବାକୁ। ଏଇ ରୁମ୍ଟା ହେଉଛି ମୋ ପିଇସି ପିଇସାଙ୍କର, ଆଉ ତାଙ୍କର ସବୁ ପୁରୁଣା ଖଟ ଥିଲା, ଏଟାରେ ବି ଏସି ଲାଗିଛି। ଆଉ ମୋ ଭାଉଜ ଯେଟା ମୋ ଭାଇ ରୁମ୍, ସେଟା ବି ତାର ଏସି ଲାଗିଛି। ସବୁଠୁ ମେନ୍ ହେଉଛି ଏଇଟା ଓପନ୍ କିଚେନ୍, ଡାଇନିଂ ପଡ଼ିଛି, କେତେ ସୁନ୍ଦର ଲାଗୁଛି ଦେଖୁଛ ନା। ଏବେ ତ ଖାଲି ମସ୍ତ ଟିକେ ହେଇଯାଇଛି ଏପଟ ସେପଟ, କାହିଁକିନା ସବୁ ଲୋକ ବାକ ଆସୁଛନ୍ତି। ନହେଲେ ସଜେଇ ସାରିଲା ପରେ କେତେ ସୁନ୍ଦର ଲାଗିବ କୁହନ୍ତୁ ତ। ସବୁ ଜିନିଷ ଦେଖିବାକୁ ଟିକେ ସୁନ୍ଦର ଲାଗେ, ନୂଆ ନୂଆ ଜିନିଷ ନା। ଓପନ୍ କିଚେନ୍ଟା ତ ବହୁତ ହି ସୁନ୍ଦର ହେଇଛି। ଆଉ ଆମର ତ ରୋଷେଇ ଘର ଗେଞ୍ଜି ଗେଞ୍ଜି ଆମେ ମରୁଛୁ, ସେ ତାର ଝରକା ଖାଇବ ପବନ, ଝରକାରେ ପବନ ଖାଇବ, ମସ୍ତ ଠିଆ ସେଇଠି ବସିବ, ଟିଭି ଦେଖିବ, ଆସ ରୋଷେଇ କରିବ। ଆଉ ଏଇଟା ହେଉଛି ଆମର ଭାଉଜ ରାଣୀ ରୁମ୍। ଏଗୁଡ଼ା ସବୁ ନୂଆ, ଏଇ ବୋର୍ଡ଼ ଫୋର୍ଡ଼ ସବୁ ନୂଆ ହେଇଛି। ଆଉ ତା ଜିନିଷ ତ ଯେତିକି ସେ ନେଇକି ଆସିଥିଲା। ରୁମ୍ଟା ବହୁତ ବଡ଼, ତାର ବେଡ଼ରୁମ୍ଟା ବହୁତ ବଡ଼, ଆଉ ସବୁବେଳେ ବି ତାର ଏସି ଲଗେଇଥାଏ। ସୁନ୍ଦରୀ ଭାଉଜଟା ତ ଆମର ଭାରି କ୍ୟୁଟ୍ କ୍ୟୁଟ୍ ଲାଗୁଛି। ଆପଣମାନେ ତ ଦେଖିଲେ କହିବେ, ଯିଏ ଦେଖିଲେ ବି କହିବେ ଆମର କ୍ୟୁଟ୍ ଭାଉଜ ଗୋଟେ, ସୁନ୍ଦରୀ ବାଙ୍ଗିରି ଭାଉଜ ଗୋଟେ। ଆଉ ଆମ ସହିତ ପୁରା ମ୍ୟାଚ୍ ଖାଇଯାଉଛି, କାହିଁକିନା ଆମେ ସବୁ ବାଙ୍ଗିରି ନା। ତ ତଳକୁ ପଳେଇ ଆସିଲିଣି, ରୋଷେଇବାସ ଚାଲିଛି। ଚାଲନ୍ତୁ, ଭିଡ଼ିଓରେ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କେମିତି ହେଉଛି ନିଶ୍ଚିତ କମେଣ୍ଟ କରି କହିବେ।
ବିରିୟାନୀ ରସମଲେଇ।
ଏଟା ରସମଲେଇ ନୁହେଁ, ଏଟା ରାବିଡ଼ି ହେଇଗଲା।
ଓହୋ।
ଜାଣିଛ ନା, ରସମଲେଇ କରାହେଇଥିଲା, ଯେତିକି ଖୁଆ ଦିଆଗଲା ନା, ଟିକେ ହେଭି ହେଇଗଲା, ହାର୍ଡ଼ ହେଇଗଲା, ଏଟା ରାବିଡ଼ି ଭଳିଆ ହେଇଗଲା। ଦେଖିନି ସବୁ।
ଏଟା ସେପାରେଟ୍ ହେଇଯିବ, ଭଡ଼ା ଦିଆଯିବ ସେଗୁଡ଼ା। ଏପଟେ ଉପରକୁ ଯିବା ନାଗି ହେଇଛି। ଏଟାର ମୋର ଏଇଟାର ମୋର ବାଜି ସାରିଲାଣି, ପୂଜାର ବାଜି ସାରିଲାଣି।
ବାଜିଯିବ।
ଆଉ ଭଲ ଲାଗୁଛି ନା ନୂଆ ଟେଷ୍ଟ?
ମୋର ତ ବାଜିକି ମୁଁ ଜାଣିଥିଲି ଏଟା ଚିନି ପଡ଼ିବ।
ହଁ, ନା, ଏଟା ଅଲଗା।
ସେଥିରେ ସେ ଡିଷ୍ଟ୍ରିକ୍ଟ ମ୍ୟାନେଜର ହେଇଛି।
ଆଗେ ଛୋଟ ଛୁଆଙ୍କ କତିରୁ ଆରମ୍ଭ। ଦେ ଫଳ ବାଲି ଆଗେ ଦେ, ତୁ ଲେଟ୍ ଆଉଛୁ କାହିଁ? ଆଗେ ଫଳ ଦେ। ମୁଁ ସବୁ କରନ୍ତି ଯେ, କିନ୍ତୁ ମୋ ଭଉଣୀମାନେ କରିବାକୁ ଦେଉନାହାନ୍ତି। କହିଲେ ତୁ କ୍ୟାମେରା ଦେଖା, ଆମେ କାମ କରିବା। ଆଉ ତମେ ସବୁ ଅଛ, ମୁଁ ବୁଢ଼ୀ ହେଲେଣି। ଆଉ ମୁଁ ବୁଢ଼ୀ ହେଲିଣି ପରା, ଭଉଣୀମାନେ କର। ବସେଇ ଦିଅ, ବସେଇ ଛୁଆ ଏପଟକୁ ବାହାରି ଆସ, ଏପଟକୁ ପଳେଇ ଆସ ବା।
କିସ କରୁଛୁ ଆଉ? ବାଡ଼ ଭୋକ ବି ଲାଗିଲାଣି କେତେ ମୁଣ୍ଡ।
ଆରମ୍ଭ ହେଇଯିବ ଏବେ। ସବୁ ଛୁଆଙ୍କ ପାଖକୁ ଆଜି ଆରମ୍ଭ। ଖାଲି ପତ୍ର ଦେଖାଉଛୁ ଆଉ ତୁ ଦଉନୁ କିଛି କାନିକି। ସମୟ ହେଇଗଲାଣି 7:30। ଆମେ ଆମର ଅଲ୍ ଫ୍ୟାମିଲି, ବୋଉ, ମୋ ଝିଅ, ମୋ ପିଇସା, ମୋ ବାପା, ଆମର ସବୁ ବସିଗଲେ।
ହଁ, ସେ ଖାଇଦେବେ, ସେଇଠି ଖାଇଦେବେ। ହଁ, ନା ନା, ସେ ବସି ଖାଇଦେବେ। ସାର୍, ମୋ ଛୁଆ ଗୁଡ଼ା ଥକିଗଲେଣି। ହଁ, ଜଇଁ ଗୁଡ଼ା ବସିଥିଲ। ନା ନା, ସେଇଠି ବସି ଖାଅ।
ପତ୍ର ନାହିଁ,
ସିଏ ତାର ମନା କରିବ, ଯେଟା ନ ଖାଇବ ସେ। ମୁଁ ବସିଯା, ବସ, ମିନୁ ଦଉଛି ହେଲା। ଛତୁ ଛତୁ ଗେଲା ଖାଇବ, ତମେ ଖାଅ, ସେଇ ନାତୁଣୀ ପ୍ରେମରେ ବାୟା। ଏଟା କି ସେଟା କହ ମତେ। ଡାଲି ବଳିଆ ବୋଲି ଦୁନାର ଦଉଛୁ ନା ଦେ। ପନିର ହେଇଛି ନା? ଦଉନାହାନ୍ତି। ତୁ ଯାହା ବି କର, ମୋ ଛୁଆକୁ ପନିର ଦଉ, କାହିଁକି ଦେ ନ ଦେ। କେ ଜାଣି। ତୁ କେଇଠି ଥିଲୁ ଏତେ ପର୍ଯ୍ୟନ୍ତ? ଇଏ ମୋ ଭଉଣୀ ଝିଅ, ତୋତେ ଖୋଜି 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 ଖୋଜି। ଯେଟା ନ ନେବୁ ଖଟା ଫଟା ମନା କରେ, ଖାଇବୁ କି ନାହିଁ?
ଭିଡ଼ିଓ କରା ସରିବନି ନା?
ଆଉ ଭିଡ଼ିଓ ତ ଯିବ ନା, ଆଉ ଆ ବିନା ଆଉ କିଛି ଅଛି ନା? ନାଇଁ, ମୋ ବୋଉ ଖାଇବ। ତମେ ବୁଢ଼ୀ ମା ନାତୁଣୀ କାହିଁ ଅଲଗା ବଇଛ ତମେ? ହଁ, ଆଉ ମୋ ବୋଉ ତାର କହୁଛୁ ଖାଇଲା, ମୋ ଝିଅକୁ ସିଏ କହୁଛୁ ଖାଇଲା ଏତେଟା। ଟିକେ ଟିକେ ତୁ କେତେ ନେବୁ ଦେ।
ମୋ ମୁହଁଟାକୁ ନ ଦେଖି ଖାଇବାଟାକୁ ଦେଖ।
ଏ ନା ନା, ତତେ ଆଗ ନା ତ ତୁ ଦଉଛୁ ଇଞ୍ଚଡ଼ ମାନେ ତତେ। ହଁ, ତାକୁ ଟିକେ ଦେ, ଟିକେ ଟିକେ ଦେଇଯା। ସେ କରି କରି କଳା ଝାଳ ବାହାରିଲାଣି। ଭିଡ଼ିଓ ପଛରେ ଦେଖି ଗୋଟେ ଲାଇକ୍ କରିବୁ, କମେଣ୍ଟ କରିବୁନି କେବେ। ହୁଁ, ଭିଡ଼ିଓ କରୁଛୁ, ତମମାନଙ୍କୁ ପଛରେ ଦେଖିବୁ ଦେଖ।
ଆସୁଛୁ, ସେଟା ତ ଏତିକି ଅଛି ଆଉ ଖାଏ ନ ଖାଏ।
ଦେଖ, ମୋ ବାପାର ପିଇସାର ପୁରା ଫାଙ୍କା। ତମେ ତମର ବୟସ ହେଲାଣି ବୋଲି ଜାଣିପାରୁଛ, ଆମେ ଦେଖିକି ଲୋଭ ନେଇକି ନେଇଗଲେ ତାପରେ ଖାଇପାରିବେନି।
ନା, ସିଏ ଖାଏ, କିଏ?
ହଁ, ସେ ଖାଅ।
ମୋର ଆଣି ବୋଉ ନାହିଁ, ମୁଁ
ତମେ ଯିବନି କାମ ସାଙ୍ଗରେ?
ତମେ ଆଗେ ଆଗେ ଯାଅ, ପଛେ ପଛେ ବୋଉ ଏକା ଯିବେ, ରାସ୍ତା ପାଇବେନି। ତମେ ଯାଅ। ସିଏ ତ ଚାବି କାଠି ମୋ ବାପା ଫିଟଉଛନ୍ତି ମୋର ସତରେ ମୋ ବାପା ବୁଢ଼ା ହେଇଗଲେ। ହେଲେ ମ୍ୟାଡ଼ାମ।
ବାପ ମୁଁ ତ ବୁଢ଼ା ହେଇଛି।
ବୁଢ଼ା ହେଇଗଲେଣି, ଆଉ ଅଛନ୍ତି। ତ ମୋ ବାପା, ବୋଉ ଆଉ ମୋ ଝିଆରୀ ବାହାରିଲେ ଘରକୁ। ଗୋଟେ ଗାଡ଼ିରେ କେମିତି ଯେ ସେଥିପାଇଁ ପ୍ରଭୁ ତାପରେ ନେଇକି ଯାଉଛନ୍ତି ବୋଉକୁ ଛାଡ଼ିବାକୁ।
ବୋଲି କାର ଫାର ଆଣିଲ, ଦିନେ ତ ଗୋଟେ ଆସିକି ଆମମାନଙ୍କୁ ନେଲନି। ଆଉ ଯଦି ଆମେ ଡାକିବା, କୁତୁକୁତିକି ଆଇବ, କୁତୁକୁତି ଧାଇବ।
ବାସ୍, କହିଛି ଗୋଟେ ଠିକ ବେଳେ।
ଆମର
ନା, ସିଏ ଠିକ କହିଛି, ତମେ ବି ସେ ନେଇଛ ନା ଭିଣେଇ ହିସାବରେ ଥରେ।
ନା, ତମେ ଦିନେ ଡାକିଛ ନା?
ବାସ୍।
ମୁଁ ଦିନେ ଆସୁଛୁ ରେମୁଣାରୁ, ମୋ ଗାଡି ପଛରେ।
ତମେ ଘରେ ଅଛ ନା, ମୁଁ ଯାଉଛି ନେଇଯିବି। ଠିକ ଠିକ କହିଛୁ। ଆଉ
କି ଭିଣେଇବେ ତମେ?
କି ଭିଣେଇ ତମେ? ସେଇଟା ରେକର୍ଡ଼ିଂ କରୁଛି।
ଏଇ, ଏଟା ଛାଡ଼ିବୁ, ମତି ହେଇଯିବ।
ହେ ଅତି ନେଳ ଭଲ ଜୁସ୍ ଆଣିଛି। ଆ ତା ବାପା ତ ଯାଇଛନ୍ତି ମୋ ବୋଉକୁ ଛାଡ଼ିବାକୁ। ତା ଭିତରେ ମୋ କକା ଯେ ବସିକି ପିଉଛନ୍ତି, ସେ ହେଉଛନ୍ତି ମୋ କକା। ଆଉ ମୋ କକା, ମୋ ଖୁଡ଼ି ଆସିଗଲେଣି। ଆଉ ମୋ ଭାଇର ଯେ ଦେଖୁଛନ୍ତି, ତାଙ୍କର ଶ୍ୱଶୁର ଶାଶୁ ସମସ୍ତେ ଆସିଗଲେଣି। ଇଏ ହେଉଛନ୍ତି ମୋ ଖୁଡ଼ି। ଆଉ ତା କଡ଼ରେ ଯିଏ ବସିଛନ୍ତି ମୋ ପିଇସି। ତା ସାଇଡ଼୍ରେ ଯିଏ ବସିଛନ୍ତି, ଗାର ଗାର ଚେକ୍ ଚେକ୍ର ଡ୍ରେସ୍ ସାର୍ଟ ପିନ୍ଧିଛନ୍ତି, ସେ ହେଉଛନ୍ତି ମୋ ଭାଉଜଙ୍କ ବାପା। ତାପରେ ତ ମୋ ପିଉସା, ତାପରେ ତାଙ୍କ ଗାଁ ଲୋକ ଜଣେ, ତାପରେ ଯିଏ ବସିଛନ୍ତି ସେ ହେଉଛନ୍ତି ତାଙ୍କ ମା, ମାନେ ମୋ ପିଇସିଙ୍କର, ସରି, ହଁ, ମୋ ପିଇସିଙ୍କ ସମୁଦୁଣୀ, ମାନେ ମୋ ଭାଉଜଙ୍କର ମା। ତ ଯାଉଥିଲି ବୋଲି ସିନା ସମସ୍ତଙ୍କ ସହିତ ଦେଖା ଦର୍ଶନ ହେଇଗଲା, ଟିକେ ପ୍ରଣାମ ଜଣେଇଲି, ଟିକେ ଆଶୀର୍ବାଦ ନେଲି। ଏମିତି ଫାଙ୍କା ଫାଙ୍କା ହେଲେ ନା ସମସ୍ତଙ୍କ ସହିତ ଟିକେ କଥା କହିବାକୁ ସୁଯୋଗ ମିଳେ। ଆଉ ବହୁତ ଦିନ ପରେ ଆସିଥିଲି, ଲାଷ୍ଟରେ ରହିଲି ବୋଲି ମୋ କକା ଖୁଡ଼ିଙ୍କୁ ବି ଦେଖିଲି ଆଉ ମଉସା ମାଉସୀଙ୍କୁ ବି ଟିକେ ଦେଖିଲି। ତ ଘରକୁ ଆସିଲାକୁ ଲାଇନ୍ ନାହିଁ ସାଙ୍ଗମାନେ, ବର୍ଷା ଯେ ବର୍ଷା, ରାସ୍ତାରେ ଓଦା ହେଇକି ଆସିଲୁ, ଆଉ କିଛି ଭିଡ଼ିଓ କରିନଥିଲି। ଏଇଟା ନେକ୍ସଟ ଡେ ମର୍ଣ୍ଣିଂ। ଆଉ ସବୁ ପ୍ୟାକ୍ କରିକି ଭାଇଟା ମୋର ସବୁ ଦେଇଥିଲା ଆଉ କହିଲା ଘରକୁ ନେଇଯାଅ, ସମସ୍ତେ ଖାଇବ। ଆଉ ମ୍ୟାଙ୍ଗୋ ଜୁସ୍ ଦେଇ କରିଥିଲା, ତାକୁ ବି ଦେଇଥିଲା। ଆଉ ମୁଁ ଜାଣିନଥିଲି ଯେ ସିଏ ଦେଇଛି ବୋଲି ରସମଲେଇ। ରସମଲେଇ ତ କହିବିନି, ପୁରା ରାବିଡ଼ି ଟାଇପ୍ର ହେଇଥିଲା, ପୁରା ରାବିଡ଼ିରେ ସବୁଠୁ ସବୁଠୁ ଭଲ ହେଇଥିଲା ଏଇଟା। ଆଉ ରାତିରେ ଆମେ ସବୁ ଜିନିଷ ଭାବିକି ଶୋଇଲୁ, ଲାଇନ୍ ବି ନଥିଲା, ସେମିତି ଡର ଡରେ ଫ୍ରିଜ୍ ରଖିଲି। ମୁଁ କହିଲି ଯଦି ଖରାପ ହେଇଯିବ। ଦେଖିଲା ବେଳକୁ 12ଟା 12:30 ପାଖାପାଖି ଲାଇନ୍ ଆସିଲା। ଯାହା ହଉ, ସବୁ ଭଲ ଥିଲା। ମୁଁ କହିଲି, ବାପା ପାଏସ ଦେଇଛି ନା ତପୁନା? ହଁ, ଦେଇଥିବେ ନ ଦେଇଥିବେ, ଆଉ ସମସ୍ତେ ଖାଇବାକୁ ଥିଲା, ଆମେ ଶୀଘ୍ର ପଳେଇ ଆସିଥିଲୁ ନା, ତ ଯାହା ହଉ ଦେଇଥିଲା, ସମସ୍ତେ ବହୁତ ଖୁସି। ମାନେ ମୋ ଝିଅ ଯାଇ ଟ୍ୟୁସନ୍ରୁ ଆସି ପୂଜାପୂଜି ସବୁ ସାରିଗଲା ପରେ ବାସ୍, ମୋ ଝିଅ ପୁଅଙ୍କ କଥା କାହିଁକି କହୁଛନ୍ତି, ଗୋଟେ ବାସି ଜିନିଷ ବହୁତ ସୁନ୍ଦର ଲାଗେନି? ସବୁ କାଢ଼ି କୁଢ଼ାକି ମାଆଙ୍କୁ ଖାଇବାକୁ ଦେଇନଥିଲେ, ରାତିରେ ଖାଇନଥିଲେ। ମୁଁ ଆସିଲାକୁ ମାଆ ସବୁ ଖାଇ ଦେଇଥିଲେ ନା, ଯାହା ରଖିକି ଯାଇଥିଲେ ମାଆଙ୍କ ପାଇଁ। କହିଲେ, ମୁଁ ଆଉ କିଛି ଖାଇବିନି, ତୁ ରଖିଦେଇଥା, ସକାଳେ ଖାଇବି। ତ ମାଆ ବି ତାଙ୍କ ତୁଳସୀରେ ପାଣି ଦେଇ ଆସି ବସିଲେଣି ଖାଇବା ପାଇଁ। ଏମାନଙ୍କ ପାଇଁ ବାଢ଼ିଲି, ଏମାନେ ତାଙ୍କର କହିଲେ, ନା ନା, ତୁ ସବୁ ଟିକେ ଗରମ କରିଦେବା। ଆମ ପୁଅ ଝିଅ ତ ରୋଷେଇବାସ କରନ୍ତି, ଆପଣମାନେ ଜାଣିଛନ୍ତି, ମୋତେ ତ କିଛି କରିବାକୁ ଦେବେନି। ସେ ତାଙ୍କର ସବୁ ଗରମ କରିସାରିଲା ପରେ କହିଲେ, ତୁ ଖାଲି ଆମକୁ ଭାଗ କରିଦେ, ନହେଲେ ଭାଇ ଭଉଣୀ କଜିଆ ଲାଗିଯିବେ। ଆଉ ପ୍ରଭୁ ତା ବାପା ଯାହା ଖାଇବେ ଥରେ, ଏସବୁ ଜିନିଷକୁ ସେ ଡବଲ୍ ଖାଆନ୍ତିନି, ପୁରା ଡାଇଟିଂରେ ମେଣ୍ଟେନ୍ କରୁଛନ୍ତି ନା। ତ ମୋର ଅଳ୍ପ ଅଳ୍ପ ଟିକେ ଟିକେ ରଖିଲି, ଆଉ ସବୁ ବାଢ଼ିଦେଲି ମୋ ପୁଅ ଝିଅଙ୍କ ପାଇଁ। ଆଉ ମୋର କିନ୍ତୁ ରସମଲେଇ ଟିକେ ରଖିଛି, ପରେ ଖାଇବି। ତା ବାପା ନାହାନ୍ତି ନା, ଟ୍ୟୁସନ୍ ଯାଇଛନ୍ତି, ଆସିଲେ ଆମେ ସାଙ୍ଗ ହେଇକି ଖାଇବା। ଆଜିର ଭିଡ଼ିଓକୁ ସାଙ୍ଗମାନେ ଏଇଠି ରଖୁଛି। 2 ଦିନର ହେଇଗଲା। କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ।